ଏକ ସମ୍ପୂର୍ଣ୍ଣ ନୂଆ ଆଉ ଜେନୁଇନ୍ ଜବ୍ ନ୍ୟୁଜ୍ ରିଲେଟେଡ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତା ପୂର୍ବରୁ ସମସ୍ତଙ୍କୁ ମୋର ନମସ୍କାର। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ପବନ ହଂସ ଲିମିଟେଡ୍। ଏଠି ଦେଖନ୍ତୁ, ପବନ ହଂସ ଲିମିଟେଡ୍ ଗୋଟେ ମିନି ରତ୍ନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଣ୍ଟରପ୍ରାଇଜ୍। ଏଠି କ୍ଲିୟରଲି ଲେଖା ହେଇଛି, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କମ୍ପାନୀ, ଠିକ୍ ଅଛି। ତେଣୁକରି ଏଥିରେ ଆପଣ ଜବ୍ କରିବାର ଚାନ୍ସେସ୍ ପାଇପାରିବେ, କାହିଁକିନା ଗୋଟେ ଭ୍ୟାକେନ୍ସି ଆସିଛି, ଯାହାକି ଏଇ ୱେବସାଇଟ୍ରେ ନାହିଁ, କିନ୍ତୁ ପବନ ହଂସ ପାଇଁ BECIL, ଏଇଟା ବି ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ଅର୍ଗାନାଇଜେସନ୍, ତା ଥ୍ରୁରେ ଆସିଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପବନ ହଂସ ଲିମିଟେଡ୍ ଗୋଟେ ହେଲିକପ୍ଟର ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ଓକେ, ନୋଟିଫିକେସନ୍ ଆମେ ଦେଖିନେବା। ଏଠି ଦେଖନ୍ତୁ, ଭ୍ୟାକେନ୍ସି ଆଡ଼ଭର୍ଟାଇଜମେଣ୍ଟ ନମ୍ବର 271। ଏଠି ସ୍କ୍ରିନ୍ ଆପଣମାନେ ଦେଖିପାରୁଥିବେ କି Broadcast Engineering Consultants India Limited ତରଫରୁ, BECIL, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଏଣ୍ଟରପ୍ରାଇଜ୍, ୟା ତରଫରୁ ପବନ ହଂସ କମ୍ପାନୀ ପାଇଁ, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଲି, ତା ପାଇଁ କିଛି ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି ଦିଲ୍ଲୀ NCR, Mumbai ଆଉ ଦିବ୍ରୁଗଡ଼, ତାଙ୍କର ତିନିଟା ଯେଉଁ ସାଇଟ୍ ଅଛି, ସେଇଠି ଆପଣଙ୍କର ପୋଷ୍ଟିଂ ହେବ। ଏଇଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିବ କିଛି ଟର୍ମ ପାଇଁ। ତାଙ୍କର ଅଫିସ୍ ପାଇଁ ଏ ରିକ୍ରୁଟମେଣ୍ଟ। ଦେଖିବା କ'ଣ କ'ଣ ଅଛି, କି କି ପୋଷ୍ଟ ଭ୍ୟାକାଣ୍ଟ ଅଛି। ଷ୍ଟେସନ୍ ମ୍ୟାନେଜର ପ୍ରଥମ ପୋଷ୍ଟ ଅଛି। Station manager, eligibility MBA, PG, MBA or PG degree with specialization marketing ଥିବ ଆପଣଙ୍କର। ତା ସହିତ ଗୋଟେ ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଥିବ। 30 ବର୍ଷ ମ୍ୟାକ୍ସିମମ୍ ଏଜ୍। ଦିବ୍ରୁଗଡ଼ ପୋଷ୍ଟ ପାଇଁ ଗୋଟେ ଅଛି, ଦିବ୍ରୁଗଡ଼ ତାଙ୍କର ସାଇଟ୍ ପାଇଁ ଗୋଟେ ପୋଷ୍ଟ ଅଛି। 20,488 ସାଲାରୀ। ଅନଲାଇନ୍ ଇଣ୍ଟରଭ୍ୟୁ ହେବ ଆପଣଙ୍କର 1/3/2023, 1 ମାର୍ଚ୍ଚ ଟେଣ୍ଟାଟିଭ୍ ଡେଟ୍ ଏଇଟା। ତେଣୁକରି ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼, ସେମାନେ ଅନଲାଇନ୍ ଆପ୍ଲାଏ କରିବେ। ମୁଁ ପ୍ରୋସେସ୍ କହିଦେବି, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ଏଇ ଡେଟ୍ରେ ହେଇପାରେ, ସେମାନେ ଜଣାଇବେ। ଅଫିସର ସର୍ଭିସେସ୍, ଯେଉଁଟାକି HR admin, ତା ପାଇଁ ଆପଣଙ୍କର ସେଇ MBA, HRରେ MBA କରିଥିବା ଦରକାର, ତା ସହିତ 1 year post qualification experience relaxable। ଆଚ୍ଛା, 30 ବର୍ଷ ମ୍ୟାକ୍ସିମମ୍ ଏଜ୍। ଦିଲ୍ଲୀ NCR ତିନୋଟି, ମୁମ୍ବାଇରେ ଗୋଟେ, ଟୋଟାଲ୍ ଚାରିଟି ପୋଷ୍ଟ ପାଇଁ ଅଛି। 24,440 ସାଲାରୀ। 1 ତାରିଖ ଦିନ ଆପଣଙ୍କର ଇଣ୍ଟରଭ୍ୟୁ। ଆସିଷ୍ଟାଣ୍ଟ ସର୍ଭିସେସ୍ ଯିବାକୁ ପଡ଼ିବନି ତାଙ୍କର, ବେଟର୍ ହେଲା ଅନଲାଇନ୍ ଇଣ୍ଟରଭ୍ୟୁ ହେବ। ତେଣୁକରି ଆପଣଙ୍କୁ କେଉଁଠି ଯିବାକୁ ପଡ଼ିବନି। ଯଦି ଆପଣମାନେ ଏଲିଜିବଲ୍, ଅବଭିୟସଲି ଆପଣ ଜବ୍ଟି ପାଇବେ। ଆସିଷ୍ଟାଣ୍ଟ ସର୍ଭିସ୍ ଫାଇନାନ୍ସର ସହିତ, ହଁ, ବିକମ୍ ଦରକାର with 3 years post qualification experience, ଆଉ ଏମ୍ କମ୍ ହେଇଥିଲେ ଗୋଟେ ବର୍ଷ ଏକ୍ସପିରିଏନ୍ସ। 28 ବର୍ଷ ମ୍ୟାକ୍ସିମମ୍। ଦିଲ୍ଲୀ NCR ଦୁଇଟି ପୋଷ୍ଟ ଅଛି। 22,516 ସାଲାରୀ। 1 ତାରିଖ ଦିନ ଆପଣଙ୍କର ଅନଲାଇନ୍ ଇଣ୍ଟରଭ୍ୟୁ ରହିବ। ସିଲେକ୍ସନ୍ ତାଙ୍କର preference will be given to incumbents having aviation experience। ଏଠି ଲେଖା ହେଇଛି, ଆଭିଏସନ୍ ଏକ୍ସପିରିଏନ୍ସ ଯାହାର ଟିକେ ଥିବ, ଆଉ ସେମାନଙ୍କୁ ଟିକେ ପ୍ରିଫରେନ୍ସ ଦିଆଯିବ। ତାଙ୍କର TA DA ଆପଣଙ୍କୁ ମିଳିବ ନାହିଁ। ଆଚ୍ଛା, TA, no TA DA, ହଁ, TA DA ମିଳିବନି। ଡକୁମେଣ୍ଟ ଭେରିଫିକେସନ୍, ଇଣ୍ଟରାକ୍ସନ୍, ଜଏନିଂ ଯାହା ବି ଆପଣ କରିବେ, ତା ଦେହରେ TA DA ମିଳିବ ନାହିଁ। Application must be submitted online. BECIL ୱେବସାଇଟ୍ରେ ଆପଣ ଭିଜିଟ୍ କରିକି ରେଜିଷ୍ଟର କରିବେ। କ୍ୟାରିୟର ସେକ୍ସନକୁ ଯିବେ, ରେଜିଷ୍ଟ୍ରେସନ୍ ଫର୍ମ ଥିବ ସେଠି, how to apply carefully ପଢ଼ିବେ, ତାପରେ ରେଜିଷ୍ଟ୍ରେସନ୍ କରିବେ, ରେଜିଷ୍ଟ୍ରେସନ୍ ଫି ପେମେଣ୍ଟ କରିବେ। ତାପରେ ଆପଣମାନେ ବାକି ପ୍ରୋସେସ୍ ବ୍ୟାକ୍ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଦେଇଛି ତଳେ, ମୁଁ ଦେଖେଇଦେବି। Candidates are advised to view the BECIL website regularly for submitting their application successfully for after submitting. ତାପରେ ଆପଣମାନେ ଚେକ୍ କରିବେ, ସେ ବେସିକ୍ ଜିନିଷ ଦେଇଛି। ତାଙ୍କୁ ଇନଫର୍ମ କରାଯିବ SMS ବା ଟେଲିଫୋନ୍ ଦ୍ୱାରା ମାନେ ପରେ, ମାନେ କେବେ ଇଣ୍ଟରଭ୍ୟୁ ହେବ, ଆପଣ ସିଲେକ୍ଟ ହେଲେ କି ନାହିଁ। ତାଙ୍କର ଏନି ଫର୍ଦର କରେସ୍ପଣ୍ଡେନ୍ସ ସେମାନେ ଆପଣଙ୍କୁ ଟେଲିଫୋନ୍ ବା SMS ଦ୍ୱାରା ଜଣାଇବେ। ପ୍ରିଣ୍ଟ ଆଉଟ୍ ଆପ୍ଲିକେସନ୍ ଫର୍ମରେ ନେଇଯିବେ ଆଉ ଫ୍ୟୁଚର୍ ରେଫରେନ୍ସ ପାଇଁ ରଖିବେ ବୋଲି ଲେଖା ହେଇଛି। ଏଠି ଦେଖନ୍ତୁ, ଯଦି କିଛି କ୍ୱେରି ଥାଏ, ତାହେଲେ ଆପଣ ଏଇଠି rupali@becilରେ କଣ୍ଟାକ୍ଟ କରିପାରିବେ, ନାହିଁ ତ ଟେକ୍ନିକାଲ୍ ଇସ୍ୟୁ ପାଇଁ ଏଇଥିରେ ଇମେଲ୍ ଆଡ୍ରେସ୍ରେ କଣ୍ଟାକ୍ଟ କରିପାରିବେ। ଲାଷ୍ଟ ଡେଟ୍ ହେଉଛି 24/2 ଅନଲାଇନ୍ ଆପ୍ଲାଏ କରିବାର, 24 ଫେବୃଆରୀ। ତେଣୁକରି ଟାଇମ୍ ଅଛି, ଆପ୍ଲାଏ କରନ୍ତୁ। ଏଠି ରେଜିଷ୍ଟର କେମିତି ପୋର୍ଟାଲରେ କରିବେ ଅନଲାଇନ୍ ଏଠି ଦେଇଛି, ଆପଣମାନେ ଟିକେ ଦେଖିନେବେ। କମ୍ପ୍ଲିଟ୍ ଡିଟେଲ୍ସ ଏଠି ଦେଇଛି, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍। ଆଉ ରେଜିଷ୍ଟ୍ରେସନ୍ ପାଇଁ ଆପ୍ଲିକେସନ୍ ପ୍ରୋସେସିଂ ଫି ସହିତ ଟୋଟାଲ୍ କେତେ ଲାଗିବ? ଜେନେରାଲ୍ ପାଇଁ 885, OBC ପାଇଁ ବି 885, SC ST ପାଇଁ 531, ଏକ୍ସ ସର୍ଭିସମ୍ୟାନ୍ ଓମେନ୍ 885, EWS ପାଇଁ 531। ତାଙ୍କର ଇଏ ହେଲା ଚାର୍ଜେସ୍ ତାଙ୍କର, ଯେଉଁଟାକି ଆପଣଙ୍କୁ ପେମେଣ୍ଟ ସେଇଠି ଅନଲାଇନ୍ କରିବାକୁ ପଡ଼ିବ। ତାଙ୍କର ଇଏ ଥିଲା କମ୍ପ୍ଲିଟ୍ ଡିଟେଲ୍ସ, ଆଉ ବିଶେଷ କିଛି ଆଧାର ନାହିଁ। ତାଙ୍କର ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ ଜଣାଇବେ। I Hope ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଲା। ପବନ ହଂସ ଗୋଟେ ଯେଉଁ ଆମର ହେଲିକପ୍ଟର ମ୍ୟାନୁଫ୍ୟାକ୍ଚରିଂ ଗଭର୍ଣ୍ଣମେଣ୍ଟ କମ୍ପାନୀ, ସେଥିରେ ଜବ୍ କରିବାର ଯେଉଁ ଚାନ୍ସେସ୍ ଅଛି, ତିନି କମ୍ ପୋଷ୍ଟ ଅଛି ଅଫକୋର୍ସ, କିନ୍ତୁ MBA ମାନଙ୍କ ପାଇଁ ଭଲ ସୁଯୋଗ। ବିକମ୍ ପିଲା ବି ଆପ୍ଲାଏ କରିପାରିବେ ଗୋଟେ ପୋଷ୍ଟରେ। ତେଣୁକରି ଯେଉଁମାନେ ଏଲିଜିବଲ୍, ସେମାନେ କାଇଣ୍ଡଲି ଆପ୍ଲାଏ କରନ୍ତୁ, ଅନଲାଇନ୍ ଇଣ୍ଟରଭ୍ୟୁ ଦିଅନ୍ତୁ, ତା'ର ଏକ୍ସପିରିଏନ୍ସ ନିଅନ୍ତୁ। ତ ଆଉ ମୋତେ ସପୋର୍ଟ ବି କରନ୍ତୁ ଏଭଳି ଜେନ୍ୟୁନ୍ ଜବ୍ ଅପଡ଼େଟ୍ସ ଆଣିବା ପାଇଁ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ, ମୁଁ ଆଉ ନୂଆ ନୂଆ ଏଭଳି ଜେନ୍ୟୁନ୍ ଅପଡ଼େଟ୍ସ ଆଣିବି ଆପଣମାନଙ୍କ ପାଇଁ ରେଗୁଲାର ବେସିସ୍ରେ, ଗୋଟେ କିମ୍ବା ଦୁଇଟା। ତ ଇଏ ଥିଲା ଆଜିର ଭିଡ଼ିଓ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବ। ରହୁଛି, ନମସ୍କାର।